ଜୟପୁର ସହରର ଉପଖଣ୍ଡ ପ୍ରଶାସନ ମିଳିତ ଟିମ୍ ଗତକାଲି ମାରାଥନ ଚଢ଼ାଉ କରିଛି। ସହରରେ ଦୋକାନୀମାନେ ସାମାଜିକ ଦୂରତା ବଜାୟ ନ ରଖିବା, ମାସ୍କ ନ ପିନ୍ଧି ବେପାରୀ ବାଟ କରିବା, ଦୋକାନରେ ଗହଳି କରିବା ଭଳି କୋଭିଡ-19 ନିୟମକୁ ଉଲ୍ଲଂଘନ କରିଥିବାରୁ ପ୍ରଶାସନ ତରଫରୁ ଚଢ଼ାଉ କରାଯାଇଛି। ଦୁଇଟି ଟିମ୍ ଯାଇ ଏହି ଚଢ଼ାଉ କରାଯାଇଥିଲା। ତେଜରାତି ଦୋକାନ, ହୋଟେଲ, ବିଦେଶୀ ମଦ ଦୋକାନ, ମୋବାଇଲ ଦୋକାନ, ସ୍ପେୟାର ପାର୍ଟସ, ଜେରକ୍ସ ଭଳି 9ଟି ଦୋକାନକୁ ସିଲ୍ କରିଛି। ଏହି ଦୋକାନଗୁଡ଼ିକ 7 ଦିନ ପର୍ଯ୍ୟନ୍ତ ସିଲ୍ ହୋଇଥିବା ବେଳେ ଆସନ୍ତା ସୋମବାର ହିଁ ଏହି ଦୋକାନଗୁଡ଼ିକ ଖୋଲାଯାଇପାରିବ। ଏହା ସହ ସହରରେ ଅମାନିଆମାନେ ମାସ୍କ ପିନ୍ଧିନଥିବାରୁ ତାଙ୍କ ଉପରେ 18,500 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ଏହା ଦୋକାନୀମାନଙ୍କଠାରୁ ମଧ୍ୟ ମାସ୍କ ନ ପିନ୍ଧିବା ଘଟଣାରେ 11,000 ଟଙ୍କା ଆଦାୟ କରାଯାଇଛି। ଏହିଭଳି ଭାବରେ 29,500 ଟଙ୍କା ଜୋରିମାନା ବାବଦକୁ ଆଦାୟ କରାଯାଇଛି। ଜୟପୁର ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।